ଆମ୍ବର ସିଜନ୍ ଆସିଲା ମାନେ ଆମ୍ବର ବହୁତ ପ୍ରକାରର ରେସିପି ଆମେ ଘରେ ବନେଇଥାଉ, କିନ୍ତୁ ତା ଭିତରୁ ଯେଉଁଟା ପ୍ରତ୍ୟେକଟା ଘରେ ପ୍ରାୟତଃ ବନା ହୁଏ ସେ ହେଉଛି ଆମ୍ବ ଆଚାର। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବର ଗୋଟେ ଖଟା ମିଠା ଆଚାର ସେୟାର କରିବି, ଯାହାକି ଆମେ ପୁରା ସଠିକ୍ ମାପ ସହିତ ବିନା ଖରା, ବିନା ଗୁଡ଼ ପାଗରେ, ବିନା ତେଲରେ ବନେଇବା। ଆକୁ ଆପଣ ବାହାରେ ରଖିକି 6 ମାସ ପର୍ଯ୍ୟନ୍ତ ଖାଇଲେ ବି ଖରାପ ହେବନି। ସବୁଠୁ ବଡ଼ କଥା, ଆକୁ ଆପଣ ଓଷା ବ୍ରତରେ ବି ଖାଇପାରିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ବନେଇବା ଆରମ୍ଭ କରିବା। ରେସିପିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ କରିବାକୁ ଜମା ହେଲେ ଭୁଲିବେନି। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ସହଜ ଖଟା ମିଠା ଆମ୍ବ ଆଚାର ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ଆମ୍ବ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟା ବଡ଼ ସାଇଜ୍ର କଞ୍ଚା କଲମୀ ଆମ୍ବ ନେଇଛି। ଯଦି ଓଜନରେ କହିବି ତାହେଲେ ଏ 1 କେଜି ପାଖାପାଖି ଅଛି। ତା ଛଡ଼ା ଏମିତି ବଡ଼ ସାଇଜ୍ର କଲମୀ ଆମ୍ବରେ ଆଚାର ବନେଇଲେ ଆଚାରର ଟେଷ୍ଟ ବଢ଼ିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ଚେଷ୍ଟା କରିବେ ଏମିତି ଆମ୍ବ ନେବା ପାଇଁ, ନହେଲେ ଯେକୌଣସି କଞ୍ଚା ଆମ୍ବରେ ବନେଇ ପାରିବେ। ମୁଁ ଏଠି ଆମ୍ବକୁ ବଜାରରୁ ଆଣିଲା ପରେ ପାଣିରେ ଭଲସେ ଧୋଇକି ଗୋଟେ କପଡ଼ାରେ ପୋଛିକି ରଖିଛି ବା ଆମ୍ବରେ ଜମା ହେଲେ ପାଣି ଲାଗିନି। ଏଠି ଆମ୍ବକୁ ଦେଖିପାରୁଥିବେ, ଜମା ହେଲେ ଦାଗ ନାହିଁ। ଆଚାର ପାଇଁ ସବୁବେଳେ ଏମିତି ଭଲ ଆମ୍ବ ହିଁ ନେବେ, ଯାହାଦ୍ୱାରା ଆଚାର ଖରାପ ହେବନି। ତ ଏବେ କ'ଣ କରିବା, ଏ ଆମ୍ବକୁ ନେଇଯିବା ଆଉ ଆକୁ ପନିକିରେ କାଟିକି ନେଇ ଆସିବା। ଏଠି ଦେଖନ୍ତୁ, ଆମ୍ବକୁ ମୁଁ ଭଲସେ କାଟିକି ନେଇ ଆସିଛି। ଆଉ ଏଠି ଆଚାର ପାଇଁ ଆମ୍ବକୁ ଚୋପା ଆଉ ଟାକୁଆ ସହିତ ମିଡ଼ିୟମ୍ ପିସେସ୍ରେ କାଟିଛି ବା ବେଶୀ ବଡ଼ ରଖିନି କି ବେଶୀ ଛୋଟ କରିନି। ଆପଣ ଏଠି ନିଜ ଇଚ୍ଛା ଅନୁସାରେ ଆମ୍ବକୁ ଛୋଟ ବଡ଼ ସାଇଜ୍ରେ କାଟିପାରିବେ। ଏବେ ଚାଲନ୍ତୁ ଆଚାର ପାଇଁ ସଠିକ୍ ମାପକୁ ଦେଖିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି। ଏବେ ଏ କଣ୍ଟା ଆମ୍ବକୁ ଗିନାରେ ଫୁଲ୍ କରିବା। କଲା ପରେ ଆକୁ ଆଉ ଗୋଟେ ପ୍ଲେଟ୍ରେ ରଖି ରଖିଯିବା। ଏମିତି କଲେ ଆମେ ଆଚାର ପାଇଁ ସଠିକ୍ ମାପକୁ ଜାଣିପାରିବା, କାହିଁକିନା ବହୁ ସମୟରେ ଆମେ ସବୁ ସାମଗ୍ରୀର ମାପକୁ ଗ୍ରାମରେ କହିଥାଉ, ଯାହାଦ୍ୱାରା ଆଚାର ବନେଇଲା ବେଳେ ଅସୁବିଧା ହେଇଥାଏ। ସେଥିପାଇଁ ମୁଁ ଆଜି ସହଜ ପ୍ରୋସେସ୍ରେ ବତାଉଛି, ଯାହାଦ୍ୱାରା ଆପଣ ଯେବେ ବି ଯେତେ କ୍ୱାଣ୍ଟିଟିର ଆଚାର ବନାନ୍ତୁ, ଆ ପରଠାରୁ ସବୁବେଳେ ବନେଇବାକୁ ସହଜ ହେବ। କଥା କଥାରେ ଦେଖନ୍ତୁ, ଆମ୍ବକୁ ଗିନାରେ ମାପିଲେ ଟୋଟାଲ୍ 3 ଗିନା ହେଲା। ତ ଏବେ ଏଇ ଆମ୍ବକୁ ଏଇଠି ରଖିବା। ଏବେ ଚାଲନ୍ତୁ ଆଚାର ପାଇଁ ଆଚାର ମସଲାକୁ ରେଡ଼ି କରିବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ପ୍ରଥମେ ପ୍ୟାନ୍ରେ ଦେବି 2 ଚାମଚ ଗୋଟା ଜିରା, ତା ସହିତ 2 ଚାମଚ ପାନମଧୁରୀ, ତା ସହିତ 1.5 ଚାମଚ ଗୋଟା ମେଥି। ମେଥିର କ୍ୱାଣ୍ଟିଟିକୁ ଟିକେ କମ୍ ରଖିବେ, ନହେଲେ ଆଚାର ପିତା ଲାଗିବ। ଏବେ ୟାକୁ ନେଇଯିବା ଆଉ ଫ୍ଲେମ୍କୁ ଅନ୍ କରିକି ପୁରା ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜିବା। ତା ଛଡ଼ା ମୁଁ ଏଠି ଯେତିକି ବି ଗୁଣ୍ଡ ମସଲା ବନେଇବି, 1 କେଜି ଆମ୍ବକୁ ଦେଖିକି ବନେଇବି। ଆପଣ ଆମ୍ବର କ୍ୱାଣ୍ଟିଟି ଅନୁସାରେ ମସଲାର କ୍ୱାଣ୍ଟିଟିକୁ ବି କମ୍ ବେଶୀ କରିବେ। ଯେମିତି ୟାକୁ ଭାଜିବା 1 ମିନିଟ୍ ହେଇଯିବ ବା ଗୋଟା ମସଲାକୁ ହାତରେ ଧରିଲେ ଧରି ହେଉଥିବ, ସେତିକି ହିଁ ଭାଜିବେ, ତାଠୁ ବେଶୀ ସମୟ ଭାଜିବେନି, ନହେଲେ ବାସ୍ନା ଉଡ଼ିଯିବ। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ନହେଲେ ଗୋଟା ମସଲା ପ୍ୟାନ୍ରେ ଗରମରେ ହିଁ ବେଶୀ ଭାଜି ହେଇଯିବ। ବାହାର କଲା ପରେ ଏବେ ଏଇ ଗରମ ଗରମ ଗୋଟା ମସଲାରେ ଆମେ ମିଶାଇବା 3 ବଡ଼ ଚାମଚ କଳା ସୋରିଷ ଆଉ 2 ଚାମଚ ଧଳା ସୋରିଷ। ଆପଣ ଚାହିଁଲେ ଏଠି ଖାଲି କଳା ସୋରିଷ ବି ନେଇପାରିବେ। ଯଦି କଳା ସୋରିଷ ନେଉଛନ୍ତି ତାହେଲେ କ୍ୱାଣ୍ଟିଟି ଟିକେ ବେଶୀ ନେବେ, କିନ୍ତୁ ଅଳ୍ପ ଧଳା ସୋରିଷ ଏଥିରେ ପକାଇଲେ ଆଚାରର ଟେଷ୍ଟ ବଢ଼ିଥାଏ। ସୋରିଷକୁ ପକାଇଲା ପରେ ଏବେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ ୟାକୁ ଭଲସେ ଥଣ୍ଡା ହେବାକୁ ଛାଡ଼ିବା। ତା ଭିତରେ ଚାଲନ୍ତୁ ଆମେ ଆଚାର ପାଇଁ ବାକି ପ୍ରିପାରେସନ୍ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଥରେ ଗ୍ୟାସ୍ ଅନ୍ କରିକି ଗୋଟେ ମୋଟା କଡ଼େଇ ରଖିଦେଇଛି। ପ୍ରଥମେ ଏଥିରେ ଦେବି 2 ଚାମଚ ରିଫାଇନ୍ ତେଲ। ମୁଁ ଏ ଆଚାରରେ ଖାଲି 2 ଚାମଚ ତେଲ ୟୁଜ୍ କରିଛି, ତାଠୁ ବେଶୀ ଆଉ ଜମା ହେଲେ ୟୁଜ୍ କରିନି। ତେଲ ଯେମିତି ଗରମ ହେଇଯିବ, ପ୍ରଥମେ ଏଥିରେ ପକାଇବା 1 ବଡ଼ ଚାମଚ କଳା ଜିରା, ତା ସହିତ ଅଧା ଛୋଟ ଚାମଚ ହେଙ୍ଗୁ। କଳା ଜିରା ଆଉ ହେଙ୍ଗୁ ପକାଇଲେ ଆଚାରରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଥିରେ ଆଗରୁ କାଟିକି ରଖିଥିବା ଆମ୍ବକୁ ଆଣିକି ଏଥିରେ ପକାଇଦେବା। ପକାଇଲା ପରେ ୟାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଗୋଳେଇବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ପାଖାପାଖି 3 ବଡ଼ ଚାମଚ ଭଳିଆ ଲୁଣ ପକାଇଛି। ଲୁଣ ପକାଇଲେ ଆଚାର ଖରାପ ହୁଏନି, ସେଥିପାଇଁ ଲୁଣର କ୍ୱାଣ୍ଟିଟି ଠିକ୍ସେ ପକାଇବେ। ତା ସହିତ ଏଥିରେ 1 ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇବି। ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା। ତାପରେ ୟାକୁ କଭର କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ନରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମଝିରେ ମଝିରେ କଭରକୁ ଖୋଲୁଥିବେ ଆଉ ଚାମଚରେ ଗୋଳଉଥିବେ, ତାକି ଆମ୍ବ ସମାନ ଭାବରେ ନରମ ହେବ। ରେସିପିକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତି ଦେଖିବେ ଆମ୍ବକୁ କଭର କରିବା 4ରୁ 5 ମିନିଟ୍ ହେଇଗଲାଣି ବା ଆମ୍ବରୁ ପାଣି ବାହାରିବା ଆରମ୍ଭ ହେଲାଣି। ଏଇ ପାଣିକୁ ମାରିଲା ପର୍ଯ୍ୟନ୍ତ ଆମେ ଆମ୍ବକୁ ଭଲସେ ତେଲରେ ଭାଜିଦେବା। ଏଠି ଦେଖନ୍ତୁ, ଟୋଟାଲ୍ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ମିଠାର ଟେଷ୍ଟ ପାଇଁ ଗୋଟେ ଗିନା ଫୁଲ୍ ଗୁଡ଼ ପକାଇବା। ଧ୍ୟାନ ରଖିବେ, ଆମେ ଯେଉଁ ଗିନାରେ ଆମ୍ବ ମାପିଥିଲେ ବା 3 ଗିନା ଆମ୍ବରେ ଗୋଟେ ଗିନା ଗୁଡ଼, ତଥାପି ଏଠି ଆମ୍ବ କେତେ ଖଟା ସେଇ ଅନୁସାରେ ଗୁଡ଼ ପଡ଼ିବ। ଯଦି ଆମ୍ବ ଏଠି ବେଶୀ ଖଟା ଥିବ, ତାହେଲେ ଆଉ ଅଧା ଗିନା ଗୁଡ଼ ଏଥିରେ ପକାଇଦେବେ, ତାହେଲେ ବି ଆଚାରର ଟେଷ୍ଟ ଖଟା ମିଠା ଆସିବ। ଗୁଡ଼କୁ ପକାଇଲା ପରେ ଆକୁ ଭଲସେ ଗୋଳେଇ ଦେବା ଆଉ ଗୁଡ଼କୁ ଖାଲି ମେଲ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜମା ହେଲେ ଏଥିରେ ଗୁଡ଼ ପାଗ କରିବାର ନାହିଁ, ଖାଲି ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ଯେମିତି ଗୁଡ଼ ମେଲ୍ଟ ହେଇଯିବ, ଏବେ ଏଥିରେ ରାଗର ଟେଷ୍ଟ ପାଇଁ ପକାଇବା 2 ବଡ଼ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ। ଆପଣ ନିଜର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡକୁ କମ୍ ବେଶୀ ପକାଇବେ। ଲଙ୍କା ଗୁଣ୍ଡକୁ ପକାଇଲା ପରେ ଆମେ ଏଠି ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଚାମଚରେ ଭଲସେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ ଆଚାରରେ କେତେ ବଢ଼ିଆ କଲର୍ ଆସିଛି। ଏବେ ୟାକୁ ଭଲସେ ଥଣ୍ଡା ହେବାକୁ ଛାଡ଼ିବା। ତା ଭିତରେ ଏଠି ଦେଖନ୍ତୁ, ଆମେ ଯେଉଁ ଆଚାର ପାଇଁ ଭଜା ଗୋଟା ମସଲାକୁ ଥଣ୍ଡା ହେବାକୁ ଛାଡ଼ିଥିଲେ, ସେ ଏଠି ଭଲସେ ଥଣ୍ଡା ହେଇଯାଇଛି। ଏବେ ୟାକୁ ନେଇଯିବା ଆଉ ମିକ୍ସିରେ ପୁରା ଫାଇନ୍ ଗୁଣ୍ଡ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଗୁଣ୍ଡ କରିକି ନେଇ ଆସିଛି ଆଉ ଗୁଣ୍ଡ ଏଠି ବହୁତ ଭଲସେ ଫାଇନ୍ ହେଇଛି। ମୁଁ ହାତରେ ଧରିକି ଦେଖାଉଛି, ଦେଖନ୍ତୁ। ତା ଭିତରେ ଏଠି ଆଚାର ବି ବହୁତ ଭଲସେ ଥଣ୍ଡା ହେଇଗଲାଣି। ଏବେ ଏଇ ଗୁଣ୍ଡ ମସଲାକୁ ନେଇକି ଆମେ ଆଚାରରେ ଅଳ୍ପ ଅଳ୍ପ ପକାଇବା ଆଉ ଚାମଚରେ ଭଲସେ ଗୋଳଉଥିବା, ତାକି ଗୁଣ୍ଡ ମସଲା ଭଲସେ ଆମ୍ବ ଆଚାରରେ ମିଶିପାରିବ। ଏଠି ଦେଖନ୍ତୁ, ମୁଁ ଆଚାରକୁ ମସଲାରେ ଭଲସେ ଗୋଳେଇ ଦେଇଛି ଆଉ ପୁରା ଏଇ ମସଲାର ବାସ୍ନାରେ ପୁରା ଘର ମୋର ବାସୁଛି। ଥରେ ବିଶ୍ୱାସ କରିକି ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବନେଇବା ବହୁତ ସହଜ ହେବ। କିନ୍ତୁ ଧ୍ୟାନ ରଖିବେ, ମାପକୁ ପୁରା ଠିକ୍ ରଖିବେ, ତାହେଲେ ହିଁ ଆଚାର ପରଫେକ୍ଟ ହେବ। ଆଉ ସବୁଠୁ ବଡ଼ କଥା, ଏଇ ଆଚାରକୁ ଆପଣ 2ରୁ 3 ଦିନ ଭିତରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣଙ୍କୁ ମାସ ମାସ ଧରିକି ଖରାରେ ଶୁଖିବାକୁ ଦରକାର ପଡ଼ିବନି କି ଅପେକ୍ଷା କରିବାକୁ ଦରକାର ପଡ଼ିବନି। ଏଠି ଦେଖନ୍ତୁ, ଗୁଣ୍ଡ ମସଲା ବହୁତ ଭଲସେ ମିଶିଗଲାଣି। ଏବେ ୟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ସେମିତି ଛାଡ଼ିବା, ତାକି ମସଲାର ଫ୍ଲେଭର ଆମ୍ବରେ ଭଲସେ ମିଶିପାରିବ ଆଉ ଆଚାର ଭଲସେ ପାଗେଇଯିବ। ଏଠି ଦେଖନ୍ତୁ, ଆଚାରକୁ ଘରେ ସେମିତି ରଖିବା 3ରୁ 4 ଦିନ ହେଇଗଲାଣି। ଆଗଠାରୁ ଆଚାରର କଲର୍ କେତେ ଚେଞ୍ଜ ଲାଗୁଛି। ଏବେ ଆମର ଆମ୍ବ ଆଚାର ପୁରା ରେଡ଼ି। ଏବେ ୟାକୁ ଗୋଟେ ସଫା କାଚ ବୋତଲରେ ଭରି କରିଦେବା ଆଉ ୟାକୁ 6 ମାସ ପର୍ଯ୍ୟନ୍ତ ବାହାରେ ରଖିକି ଖାଇପାରିବା। ଆଶା କରୁଛି ଆଜିର ଏ ଆମ୍ବ ଆଚାରର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତା ସହିତ ଯେଉଁ ଭାଗ ମାପରେ ଦେଖେଇଲି, ସେଇ ମାପରେ ବନେଇବେ, ଦେଖିବେ ଆପଣଙ୍କର ଆଚାର ବହୁତ ଭଲ ହେବ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରେସିପି ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।